ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପୁଣ୍ୟତୋୟା ମହୋଦଧି ତଟସ୍ଥ ପୁଣ୍ୟଭୂମି ପୁଣ୍ୟଧାମ ପୁଣ୍ୟଗର୍ଭା ପୁରୁଷୋତ୍ତମ ଭୂଖଣ୍ଡର ହୃତ୍ପିଣ୍ଡ ଉପରେ ଆଜିର ପୁଣ୍ୟତିଥି ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ପୁଣ୍ୟବାସରରେ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ଆଜି କନକ ଟିଭି ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ରହି ଯେଉଁ ପୁଣ୍ୟାତ୍ମା ମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଭୁଙ୍କର ଏକ ପବିତ୍ରତମ ଦିବସ, ନାମ ହେଉଛି ଯେ ଆପଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଦିବସଟିର ନାମ ହେଉଛି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଆବିର୍ଭାବ ଦିବସ, ପ୍ରଭୁଙ୍କର ଜନ୍ମ ଦିବସ, ପ୍ରଭୁଙ୍କର ପତିତ ପାବନ ଯାତ୍ରା, ପ୍ରଭୁଙ୍କର ଇଏ ହେଉଛି ସ୍ୱୟଂ ଯାତ୍ରା। ଆପଣମାନେ ଦେଖୁଛନ୍ତି, ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ରୁନ୍ଧା ହୋଇସାରିଲେଣି, ଆବିର୍ଭାବ ହୋଇସାରିଲେଣି। ପଡ଼ୁଛି ଆଲଟ, ପଡ଼ୁଛି ଚାମର, ଗହ ଗହ କମ୍ପୁଛି ଆଜି ସେଇ ପୁରୀର ବଡ଼ଦାଣ୍ଡ। ସମସ୍ତ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ, 2 ବର୍ଷର ବ୍ୟବଧାନ ପରେ ଆଜି ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନର ଯାତ୍ରା ଦୃଶ୍ୟମାନ ହେଉଛନ୍ତି। ଆଜି ମହାପ୍ରଭୁ କୋଟି କୈବଲ୍ୟନାଥ, 4.5 କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ଦିବସ ବଡ଼ ବିଚିତ୍ର ଦିବସ, ବଡ଼ ବ୍ୟତିକ୍ରମ ଦିବସ, ବଡ଼ ବିରଳ ଦିବସ। ଆଜି ହେଉଛି ପ୍ରଭୁଙ୍କର ଜନ୍ମ ଦିବସ। କେବଳ ସେତିକି ନୁହଁ, ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭିତରେ ହେଉଥିଲା ବେଳେ, ଗର୍ଭଗୃହରେ ହେଉଥିଲା ବେଳେ, କେବଳ ଗୋଟିଏ ଦିନ ପ୍ରଭୁଙ୍କର ନୀତିକାନ୍ତି ବାହାର ମଣ୍ଡପରେ ସର୍ବସମ୍ମୁଖରେ ହେଇଥାଏ। ଆଜି ହେଉଛି ସେଇ ପବିତ୍ର ଦିବସ। ଆପଣମାନେ ଦେଖୁଛନ୍ତି, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ପ୍ରଭୁଙ୍କର କାନ୍ତ କମନୀୟ ରୂପ ଲାବଣ୍ୟକୁ ଦେଖିଲେ ଜାତି ବିମୁଗ୍ଧ ହୋଇଯାଏ। ଏ ଜାତିର ବେଦନାର ପ୍ରସରାକୁ ଯେ ମୁଣ୍ଡେଇଛନ୍ତି, ସେଇ ହେଉଛନ୍ତି ଓଡ଼ିଆ ଜାତିର ଆଶା ଭରସା ସାହା। ସମସ୍ତ ଆଶ୍ରାକୁ ଛାଡ଼ି ଜଣେ ଗୋଟିଏ କାଳିଆ ଆଶ୍ରାରେ ଏ ଜାତି ଆଜି ପର୍ଯ୍ୟନ୍ତ କେଉଁ ଏକ ସ୍ମରଣାତୀତ କାଳରୁ ପ୍ରଭୁଙ୍କ ଉପରେ ଭରସା କରି। ଆପଣ ଦେଖୁଛନ୍ତି ଏଇ ସ୍ନାନ ମଣ୍ଡପ, ମଣ୍ଡପର ଉପରେ ଯେଉଁ କାନ୍ଥ ଉପରେ ତିନି ଜଣ ସେବକ ବସିଛନ୍ତି, ଆପଣ ଦେଖନ୍ତୁ, ସେ କାନ୍ଥର ନାମ ହେଉଛି ପ୍ରଭା। ଏଇ ଯେଉଁ ଖୁଣ୍ଟି ଉପରେ ପ୍ରଭୁଙ୍କୁ ରୁନ୍ଧା ହେଉଛନ୍ତି, ସେ ଖୁଣ୍ଟିର ନାଁ ହେଉଛି ଅଞ୍ଜନା ଖୁଣ୍ଟି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପଛପଟେ ଗୋଟିଏ ଦେଖନ୍ତୁ କାଠର ଖୁଣ୍ଟି ସୁଦୃଶ୍ୟମାନ ହେଉଛନ୍ତି, ତା ନାମ ହେଉଛି ସେନାପଟା। ଏ ସେନାପଟା ଗତକାଲି ଲାଗୁ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ଏ ସେନାପଟା ହେଉଛି ବଉଳମାଳର କାଠ, ବଉଳ କାଠ। ଏ କାଠ ଆସିଛି ସିଦ୍ଧ ବଳରାମ ଦାସଙ୍କ ମଠ ସାକ୍ଷୀ ଗୋପାଳରୁ ଆସିଛି। ଏଥିରେ ବାହୁଟି ତିଆରି ହେଇଛି, ସେନାପଟା ତିଆରି ହେଇଛି। ଇଏ ହେଉଛି ଶରୀର ସୁରକ୍ଷା ପାଇଁ। ପ୍ରଭୁ ଆଜି ଯୋଦ୍ଧୃବେଶରେ ନିଜକୁ ସଜେଇଛନ୍ତି, ଆସିଛନ୍ତି ଭକ୍ତଜନମାନଙ୍କର ଦୁଃଖ ବିନାଶ କରିବା ପାଇଁ, ଭକ୍ତଙ୍କର ଦୁଃଖ ଯେ ଲାଘବ କରିବା ପାଇଁ ପ୍ରଭୁ ଆଜି ଆବିର୍ଭାବ ହେଇଛନ୍ତି। ମୋର ମନେ ପଡ଼ିଯାଉଛି ସେଦିନର କଥା। ଆଜି ଯେଉଁ ପ୍ରଭୁ ଆସିଛନ୍ତି, ଦେଖନ୍ତୁ, ପ୍ରଭୁ ଟିକେ ହଲୁଚୁଛନ୍ତି ବାମକୁ ଟିକେ, ଦକ୍ଷିଣକୁ ଟିକେ, ଆଉ ନୟନ ବିସ୍ଫାରିତ ପଦ୍ମ ପଲାଶ ଲୋଚନରେ ସମଗ୍ର ସୃଷ୍ଟିକୁ ବହୁତ ଦିନ ପରେ ଆଜି ଅବଲୋକନ କରୁଛନ୍ତି ପ୍ରଭୁ। ଆହା, କି ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ସେଇ କାନ୍ତ କମନୀୟ ମୁଖମଣ୍ଡଳ, କି ଅପୂର୍ବ ସେ ଶୋଭା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଏଇ ହେଉଛନ୍ତି ସ୍ନାନ ମଣ୍ଡପ। ଏହା ହେଉଛି ଏକ ବର୍ଗାକାର କୃତି, ବର୍ଗାକାର କ୍ଷେତ୍ର। ଏହା ହେଉଛି ଶ୍ରୀମନ୍ଦିରର 148 ନମ୍ବର ପ୍ଲଟରେ ଆପଣଙ୍କର ସ୍ନାନ ମଣ୍ଡପ ବିଦ୍ୟମାନ।
ଏଇ ସ୍ନାନ ମଣ୍ଡପ ଶ୍ରୀମନ୍ଦିରର ଆନନ୍ଦ ବଜାରର ଉତ୍ତର ପୂର୍ବ କୋଣରେ, ଅର୍ଥାତ୍ ଐଶାନ୍ୟ କୋଣରେ ଏ ମଣ୍ଡପଟି ଅବସ୍ଥିତ ହେଇଛି। ଏ ମଣ୍ଡପର ଇତିହାସ ବଡ଼ ସୁଦୀର୍ଘ। କେଉଁ ରାଜା ମହାରାଜା ଏହାକୁ ନିର୍ମାଣ କରିଛନ୍ତି, ବିଶେଷ କରି ଆପଣଙ୍କର ବୀରକିଶୋର ଦେବଙ୍କ ଦ୍ୱାରା ଏ ମଣ୍ଡପ ନିର୍ମିତ ହୋଇଥିବାର ଇତିହାସ ପୃଷ୍ଠାରୁ ଜଣାଯାଏ। ପ୍ରଭୁ ଆଜି ଦେଖୁଛନ୍ତି, ମୋର ମନେ ପଡ଼ିଯାଉଛି ସେଦିନର କଥା, ଯେଉଁଦିନ ପ୍ରତିଷ୍ଠା ସରିଲେ। ଏଇ ଅଶ୍ୱମେଧୀ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠା ମହାପ୍ରଭୁଙ୍କର ସରିଯାଇଛି। ପ୍ରଭୁଙ୍କର ପ୍ରତିଷ୍ଠା ସରିଗଲା ପରେ ଆଜି 5 ଜଣ ବ୍ୟକ୍ତି ପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ି ଦଣ୍ଡାୟମାନ ହେଲେ। ଦେବକୂଳର ପ୍ରତିନିଧି ବ୍ରହ୍ମା, ପ୍ରଜାକୂଳର ପ୍ରତିନିଧି ଇନ୍ଦ୍ରଦ୍ୟୁମ୍ନ, ନାରୀ କୂଳର ନାରୀ ଜାତିର ପ୍ରତିନିଧି ଗୁଣ୍ଡରବାନ ତନୟା ଗୁଣ୍ଡିଚା ମହାରାଣୀ, ବ୍ରାହ୍ମଣ କୂଳର ପ୍ରତିନିଧି ବିଦ୍ୟାପତି। କରପତ୍ର ଯୋଡ଼ି ପ୍ରଭୁଙ୍କୁ ଆଜି ପ୍ରାର୍ଥନା କଲେ। ପ୍ରଭୁ ଆଜି କହିଲେ, କ'ଣ ମାଗୁଛ ମାଗ। ବ୍ରହ୍ମା ଆଜି କହୁଛନ୍ତି, ଦେବକୂଳର ପ୍ରତିନିଧି ମହାପ୍ରଭୁ, ଆପଣଙ୍କୁ ମୁଁ କେଉଁଦିନ ଦର୍ଶନ କରିବି? ଆପଣ ମୋତେ ଟିକେ କୁହନ୍ତୁ, କେଉଁଦିନ ମୁଁ ଆପଣଙ୍କୁ ଦର୍ଶନ କରିବି? ମହାପ୍ରଭୁ କହିଲେ, ହେ ବ୍ରହ୍ମା, 12 ମାସରେ 12 ଥର ତମେ ମୋତେ ଦର୍ଶନ କରିବ। ବ୍ରହ୍ମା କହିଲେ, ପ୍ରଭୁ, 12 ମାସରେ 12 ଥର ଦର୍ଶନ କରିବା ସମ୍ଭବ ନୁହଁ, ମୋତେ ଅନ୍ତତଃ ଟିକେ କାଟଛାଟ କରିଦିଅନ୍ତୁ। ମହାପ୍ରଭୁ କହିଲେ, ଠିକ ଅଛି, ଏଇ 12 ମାସ ଭିତରୁ 3 ଥର ମୋତେ ଦର୍ଶନ କଲେ ତୁମେ କୃତାର୍ଥ ହେବ, ମୁଁ ଆନନ୍ଦିତ ହେବି। କହିଲେ, କୋଉ କୋଉ ଦିନ? ଆଜି ସୁନ୍ଦର ଭାବରେ ମହାପ୍ରଭୁ କହିଛନ୍ତି ବ୍ରହ୍ମାଙ୍କୁ, ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା ହେ, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚାହେ। ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ହେଉଛନ୍ତି ସାର। ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ଚୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ, ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ହେଉଛି ସାର। ତୁମେ ମୋତେ ଦୋଳ ମଣ୍ଡପରେ ଦେଖିପାର, ତୁମେ ମୋତେ ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା ଏଇ ସ୍ନାନ ମଣ୍ଡପରେ ମୋତେ ଯଦି ଦର୍ଶନ କର, ଅନନ୍ତ ଜନ୍ମର ଅନନ୍ତ ପାପ ଲାଘବ ହେଇଯିବ। ସେଇଥିପାଇଁ ସ୍ନାନ ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ନାମ ହେଉଛି ସ୍ନାନ ଯାତ୍ରା।